ବନ୍ଦ କଲା।
କ'ଣ?
ଥଣ୍ଡା ତ ହବ, ଫ୍ୟାନ୍ କାଇଁ ବନ୍ଦ କଲା?
ସେ ଗୋଟେ ସଙ୍ଗମ ଥିଲା।
ସଙ୍ଗମ ଥିଲା।
ଗୋଟେ ସାଙ୍ଗ ଆସି ଜୁଟିଗଲା ସଡନ।
କିଣା ହେଉଛି କେତେ ଲେଖା ଟ୍ରେ? 1000 ଟ୍ରେ।
ସରକାର ଚାକିରିଆ ଦରମା ପାଉଛି, ତମକୁ କଣ ଖୋଲି କହୁଛି? ମୁଁ ଏତିକି କହୁଛି।
ତମ କଥା କୁହ, ଏତେ ଲୋକ ନା କାଇଁ?
ଇଏ କ'ଣ ଗଛର ଅଠା ନା ଏଗୁଡ଼ା କ'ଣ?
ନା, ପେଣ୍ଟରେ ପଡ଼ିଲେ, ପାଣି ପଡ଼ିଲେ ଛାଡ଼ିବନି। ଗଲେ କ'ଣ 4 ଦିନ ଗଲେ ଖାଇବା କଥା ଖାଇବି ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ରାତିରେ କାଲି ବହୁତ ଜୋରରେ ହେଇଯାଇଛି, ପାଣି ସବୁ ବିଲରେ ଜମିଛି, ପ୍ରବଳ ଚଢ଼େଇ ଆସିକିରି ପଡ଼ୁଛନ୍ତି ବିହନ ଯେଉଁ ବୁଣା ହେଇଛି। ଆମର ଅବଶ୍ୟ ଗଛ ସବୁ ଟିକେ ଟିକେ ହେଇଗଲାଣି, ସେପଟ ଗଛ ଗୁଡ଼ିକ ସବୁ ବଡ଼ ବଡ଼ ହେଇଗଲାଣି। ଆଉ ଖାଲୁଆ ଜମି ଗୁଡ଼ିକ ସବୁ ଚାଷୀ ଭାଇମାନେ ଆଗୁଆ ତଳି ପକେଇଥିଲେ, ସବୁ ରୁଆ ରୁଇ କରିଦେଲେଣି। କେଇଟା ପ୍ରଜାପତି ଧରିଛ? ଷଣ୍ଢ ଖାଇ ଦେଇଛି।
ଗାଈ ବାନ୍ଧି ଖାଉଛି ଷଣ୍ଢ। ଗାଈ କାଇଁ ଷଣ୍ଢ କାଇଁ ଖାଇବେ?
ଏଇ ଏଗୁଡ଼ା ଖାଇ ଦେଇଛି।
କାଲି ନା ପରେ ପକେଇଦେଲି, ସାଙ୍ଗେ ସାଙ୍ଗେ ବର୍ଷା। ମେଡ଼ିସିନ ରହୁନି, ମେଡ଼ିସିନ ରଖୁନି ଏ ବର୍ଷ, ଆଉ କ'ଣ କରିବ ତମେ?
ଖାଲି କହୁଥାଏ ସବୁ 70 80।
ବନ୍ୟା ଆସି ପହଞ୍ଚିବ ଆମର ବୋଧେ କାଲି ଭିତରେ ପହଞ୍ଚିବ ବୋଧେ। 48 ଘଣ୍ଟା ନା 72 ଘଣ୍ଟା ଲାଗିବ ଏପଟୁ। ଏଗୁଡ଼ା ସବୁ ନୂଆ ଗଛ ସବୁ ଉଠିଛି ମଞ୍ଜି ପଡ଼ି, ସେ ସବୁ ସେ ଢିଅରେ ପୋତା ହେବ। ଏଗୁଡ଼ା କ'ଣ ହବ? ଏଗୁଡ଼ା କ'ଣ ଏଡ଼େ ଏଡ଼େ ଅଣ୍ଡିରା ଗଛ ପଡ଼ି।
ଏଗୁଡ଼ା ବଢ଼ିଆ ଭେଣ୍ଡି ବା, କ'ଣ ଆଇଲାଣି ତାର ସେ ଫୁଲ ସବୁ।
ଫୁଲ ଆସିଲାଣି, ଆଉ ତାର ସିଆଡ଼େ ନେଇ ପୋତି ଦେବ।
ଲଗେଇଦେଲେ ଖାଲି।
ଭାଇ ଆମର ସକାଳୁ ସକାଳୁ ଝୁଡ଼ଙ୍ଗ ତୋଳାରେ ବ୍ୟସ୍ତ। ଝୁଡ଼ଙ୍ଗ କେତେ, 70 ନା 80?
ତୁରନ୍ତ ପାଟିରେ ଯାହା ପଡୁଛି ସେ ଆଉ।
ତାହେଲେ ତ ଗୁଡ଼ାଏ ଲାଭ ହେଇଥିବ ଭାଇ ଆପଣଙ୍କର। କେତେ ଲାଭ ହେଇଛି ସତ କୁହ, କେତେ ଲାଭ ହେଇଛି?
ଲାଭ ହଉଛି, ଲସ୍, ଲାଭଟା କଣ କୁହାଯାଏ କାହାକୁ?
70 ଟଙ୍କା 80 ଟଙ୍କା।
ଲସ୍ଟା କୁହାଯିବ, ଲାଭ କୁହାଯିବ?
ଲାଭ କୁହାଯିବ।
କେହି ଲାଭ କୁହନ୍ତିନି, ମୋର ଏତିକି ଟଙ୍କା ଲସ୍ ହେଇଗଲା।
ହଁ, ସରକାର ଚାକିରିଆ ଦରମା ପାଉଛି, ତମକୁ କଣ ଖୋଲି କହୁଛି? ମୁଁ ଏତିକି କହୁଛି।
ତମ କଥା କୁହ, ଏତେ ଲୋକ ନା କାଇଁ କହୁଛ? ତମେ ଝୁଡ଼ଙ୍ଗ 80 ଟଙ୍କା କିଲୋ ବିକିଲ, ଲାଭ କେତେ ହେଲା କୁହ?
ଆମ କଥା ନାଇଁ, ଲାଭ ହଉଛି, ଲସ୍ ହଉଛି। ଖାଲି ଲାଭ ଖୋଜିବା।
କେତେ ହେଇଛି? ଲାଭ କେତେ ହେଇଛି କହୁନା?
କେତେ ହେଇଛି ସେଟା କଣ କୁହାଯିବ କେତେ ହେଇଛି ତମକୁ?
ସତ କଥା ଯିବନି କହିବନି ନା କଣ?
ନା, ଆପଣ ସତ କଥା କୁହନ୍ତି ଆଉ ଆମେ ତ ମିଛ କଥା।
ଆମେ କହିଲୁ, ଆମେ ଭେଣ୍ଡି ଲଗେଇଥିଲୁ, 25,000 ଟଙ୍କା ବିକିଲୁ, ତମେ କଣ ନେଇଯିବ ଆମଠୁ 2 ଗୁଣ୍ଠ ବିଲ?
ଆଉ
କୋବି ଲଗେଇଥିଲୁ 4 ଗୁଣ୍ଠ ବିଲ, ବୁଲା କେତେ ବିକିଛୁ?
50,000।
50,000।
କଣ ନେଇଯିବ 4 ଗୁଣ୍ଠ କୋବିରୁ?
ଏ ଝୁଡ଼ଙ୍ଗ କେତେ, 100 ଟଙ୍କା ଲେଖା ଯିବ ନା କ'ଣ ନନା? ଆଉ
80 ଟଙ୍କା।
40 80, ମାନେ ଅଧ କିଲୋକୁ 40।
ଅଧ କିଲୋ 20 ଆଜ୍ଞା।
ଅଧ କିଲୋ 20।
ଅଧ କିଲୋ 20। କାଲି ବା ମୋ ଭଉଣୀ ଫୋନ୍ କରୁଥିଲା, ସବୁ ଚୌଦ୍ୱାରେ 70 80 ସବୁ ପରିବା।
ହଁ, ସେଠି ହବ, ଆମ ଏ ଲୋକାଲ ମାର୍କେଟ।
ଲୋକାଲ ମାର୍କେଟ ଆଉ
ଏଇଠି
ତଥାପି ଆମର ସେଇ 70 80 ଭଲ ମନ୍ଦ।
ବାଇଗଣ ବା 60 ଟଙ୍କା ରଞ୍ଜ।
ବାଇଗଣ 60 ଟଙ୍କା, ପୋଟଳ 80 ଟଙ୍କା, କଲରା 60 ଟଙ୍କା।
ବିଲାତି।
ବିଲାତି 50 ଟଙ୍କା, ଜହ୍ନି 60 ଟଙ୍କା। ଆଉ ଝୁଡ଼ଙ୍ଗ ତ କିଏ କ'ଣ ବିକୁଛି 60 70 ଯିଏ ଯା, ଜହ୍ନିଟା ତ କଣ୍ଟିନ୍ୟୁ ରହିଲା।
ଜହ୍ନି ରେକର୍ଡ କଲା, ଜହ୍ନି ରେକର୍ଡ ରେକର୍ଡ କଲା ଜହ୍ନି ଏଇ ଟାଇମରେ ଆମର ଯୋଉ ପାଳ ଜହ୍ନି ବାହାରେ 20 ଟଙ୍କା କିଲୋ।
ତାମାନେ ଏ ରେଟ୍ଟା ନନା ଏଇଖିଣା ରହିବ କାର୍ତ୍ତିକ ମାସ ଯାକେ, କଣ୍ଟିନ୍ୟୁ ଚାଲିଲା, କଣ୍ଟିନ୍ୟୁ ଚାଲିବ।
ଠାକୁର ଲାଗୁଛି ଏମିତି ରେଟ୍ ରହିଲେ, ଝୁଡ଼ଙ୍ଗ 100 ଟଙ୍କା ହେଲେ ଆମ ହୁଣ୍ଡା ଭାଇଟା ଭଲରେ ରହୁ।
ହୁଣ୍ଡା ବା ଯେତିକି ଔଷଧ ପକେଇଛି ତା ପଇସା କଣ ଉଠିଲାଣି?
ପଚାରିଲ, ପୋଟଳ ଲଗେଇଥିଲେ କ'ଣ କଲେ?
ପୋଟଳ, କାକୁଡ଼ି।
2 ଗୁଣ୍ଠ ବିଲ ପୋଟଳ ଗଲେନି ବିଲକୁ।
ନନା, ଆଉ ପ୍ରୋଗ୍ରାମ କୋଉଠି ହବ?
ଧାନ ଚାଷ ସରୁ।
ହଁ।
ମା ଶାଳାଙ୍କ ପାଖକୁ ଆଗ।
ସେ ବାଟରେ ଆଇଲା ବେଳେ କହିଲା ଏଇଠି ଗୋରଖନାଥ ପାଖକୁ ପଳେଇବା। ରାତି ସେତେବେଳକୁ ହେଲାଣି 11:30। ଆଜି କ'ଣ ଟିକେ ଭୋଜି ଭାତ ହବ ଘରେ?
କୋଉଦିନ କରିବା?
କ'ଣ କରିବା କ'ଣ? ବୁଧିଆ ତାର ଯୋଉ ଭେଣ୍ଡି ଲଗେଇଛି, ତାର ଟୋଟାଲି ହଳଦିଆ ହଉନି,
ଦେଖୁନା, ନୂଆ ନୂଆ ଗଛ ଭେଣ୍ଡି।
ଫଳ ଟିକେ କମ୍ ରହୁଛି ଆଉ, କିନ୍ତୁ ଇଏ ଟୋଟାଲି ଗ୍ରୀନ୍ ରହିବ।
ମଞ୍ଜି ନା ହଉଛି ଭିଏନାର।
ଭିଏନାର ପଚି ପାଚି ଯିବ, ତାକୁ ନେଇଯାଉନା ଘରକୁ, ପାଣି ସବୁ ହେଇଗଲାଣି। ପାଣି ଲାଗିଲା ମାନେ ସେ ପଚିବନି?
ହଁ, ପଚିବ, ଆଜି ନେବି।
କେତେ ଚଢ଼େଇ ପଡ଼ୁଛନ୍ତି, ବିହନ ବୁଣା ହେଇଛି ଯୋଉ ଦଳେ ଦଳେ ଚଢ଼େଇ। କଖାରୁ ସବୁ ନେଇଯାଅ, ପାଣି ପଶିଲାଣି, ଏ ଯୋଉ ବର୍ଷା ପାଣି ସବୁ ପଚିଯିବ। ଆଉ ସେ ତ ସବୁ ପାକଳ ହେଇଗଲାଣି, ରହିକିରି କ'ଣ ସେ ଆଉ କ'ଣ ବଢ଼ିବ?
ନାଇଁ, ପାକଳ ଯୋଉ ନ ଯଦି ପାଣିରେ ଅଛି, ସେ ନାଳେଇ ଯିବ।
ନାଳେଇ ଯିବ ସବୁ।
ଏଇଟା ନାମଧାରୀ।
ନାମଧାରୀ ଭେଣ୍ଡି ଗଛ ଲଗେଇଲ? ହଉ, ଲଗେଇ ଦିଅ। ଆଉ ବର୍ଷା ହେଉଛି, ତାକୁ ଲଗେଇ ଦିଅ।
ବର୍ଷା ଦିନେ ଫଳିବ।
ଛାଡ଼ି ଛାଡ଼ି ଲଗା ତାକୁ।
ପୋକଡ଼ା ହବ।
ଆଜି ଟିକେ ପାଣି ଦେଇଦେବ ତା ମୂଳରେ ଯଦି ବର୍ଷା ନହେଲା। କେଡ଼େ କେଡ଼େ ଗଛ, ସେ ସବୁ ଛାଁ ଉଠିଛି ଆଉ।
ମଞ୍ଜି ଯୋଉ ବୁଢ଼ା ଭେଣ୍ଡି।
କିଚେନ୍ ଗାର୍ଡ଼େନ୍ କାମ ଚାଲିଛି ଆଉ ସବୁ ପ୍ରକାର ଯେଉଁ କହନ୍ତିନି ପରିବା 2-3 ଦିନ ନ କିଣା ହେଲେ ମଧ୍ୟ ବାରି ଘରେ ଯାହା ଶାଗପତ୍ର ଅଛି ସିଏ ଚଳେଇଦେବେ ଆମ ଘର ଲୋକମାନେ ସବୁ।
ଖଡ଼ା ଲଗେଇଛି।
ଆଳୁ ଯାହା ବସ୍ତା ଏଠି କିଣି ଦେଉଛି, ସେ ଦେଢ଼ ମାସ ଖଣ୍ଡେ ଯାଉଛି ବୋଧେ।
ଦେଖିବ, ଖାଲି ଦେଖିବ, ଅପେକ୍ଷା କର।
ଯାଉନା ଟ୍ୟୁସନକୁ? ଗାଧେଇ ପାଧେଇ ସାରିଲଣି? ଗାଧେଇ ସାରି କ'ଣ କରୁଛ?
ମୁଁ ଗାଧେଇ ସେ ଠାକୁର ପୂଜା କରିସାରିଲିଣି, ଝିଅ ଏବେ ଗାଧେଇଛି।
କେତେଟା ବାଜିଲାଣି ଘଣ୍ଟାରେ?
ଠିକ 7ଟା ବାଜିଲା।
ଆଚ୍ଛା, କେତେ କେତେ ଟଙ୍କା ହାତରେ ରଖିଛ?
7ଟା ବାଜିଛି। 6 ଟଙ୍କା, ଆଉ ଆଣିବି 20 ଟଙ୍କା।
କାହିଁକି?
ପ୍ରାର୍ଥନା ବହି ଆସିବ।
ପ୍ରାର୍ଥନା ବହି ଆସିବ। ଆଚ୍ଛା, ତମର ଗୁରୁଜୀ କ'ଣ କହିଥିଲେ, 50 ଟଙ୍କା ଲେଖା ନେବ ନା କ'ଣ?
55 ଟଙ୍କା।
କେତେ?
55।
ଏଇ ବୁଢ଼ୀକି ତ ପ୍ରବଳ ଶୀତ। କାଲି ମୋତେ ଦି ନାତ ଦେଇଛି, ମୁଁ ଶୋଇଛି, ଆସି ମୋ ଚଢ଼ି ଯାଇଛି ଆଜି ମୋ ଉପରେ, ହସୁଛି ହସୁଛି।
ମାମା ତଳେ ଶୋଇଛି ଆଉ କିନ୍ତୁ ଦେଖିଲା ମାମା ତଳେ ଶୋଇଛି, ମୁଁ ଏମିତି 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 ଗୋଟେ ବାବାଙ୍କ ଗୋଡ଼ ଉପରେ, ପେଟ ଉପରେ ଗୋଡ଼ ପକେଇ ଦେଇଛି।
ହାଟ ଆମର ଲାଗିଲାଣି, ବର୍ତ୍ତମାନ ଦିନ 11ଟା ବାଜିଛି। ଭେଣ୍ଡି ଆଜି ଏଇଠି ଆଜି ହାଟରେ ଦିଆହେଉଛି। ଗୁନା ଭାଇ ନେଲେ। ଓଜନ କଲ? 9 କିଲୋ ତ ଅଛି। ଆଉ କ'ଣ ଆମର ଆଉ କ'ଣ ଭାଇ ଭୁଲ କହିବ?
9 କିଲୋ ବେଗ ସହକାରେ 9 କିଲୋ 300 ଅଛି।
9 କିଲୋ 300। ହଉ, ତମେ ଆଜି ଆଉ କ'ଣ ନନା ଧରିଛ?
ଏଇ ଝୁଡ଼ଙ୍ଗ ଟୁକୁପୁଳା ଦେଇଛି।
ହଁ।
5-6 କିଲୋ ଖଣ୍ଡେ ନଦୀ ଯୋଉ ହଁ, ଏଇ ଛୋଟ ଛୋଟ।
ଟୁକୁର ଝୁଡ଼ଙ୍ଗ। ଫଳ ନାହିଁ ଭାଇ ନା, ଗଛରେ କିଛି ଫଳ ନାହିଁ।
ସଜନା କିଲୋ ରଖିଦେଲେ ଅଧ କିଲୋ ବିକିଛି, ଆଉ ଅଧ କିଲୋ ଅଛି। ଲଙ୍କା 2 କିଲୋ ରଖିଛି, ଆଉ କ'ଣ କିଣିବା ଦେଖିବା।
ଆଣିଦେଲି ସଜନା ଛୁଇଁ ଆଣିଥିଲି।
କେତେ କିଲୋ?
4 କେଜି ଆଣିଥିଲି ଆଉ।
ଆଜି ସଜନା ଛୁଇଁ ରେଟ୍ କେତେ ଲେଖା ଗଲା? ବେପାରୀ ଭାଇ କେତେ?
ବେପାରୀ ଭାଇକି ଯାହା କହିଲି ସେମାନେ ରାଜି ହେଲେନି, ତଥାପି 100 ଲେଖାରେ ଦେଇଛି।
100 ଲେଖାରେ?
ହଁ।
ପରିବା ଏଇଖିଣା ଟିକେ ମହଙ୍ଗା ରହିବ, କାରଣ ଅମଳ କମ୍। ଆଉ
ଅମଳ କମ୍ ତ ଅମଳ କମ୍, ବର୍ଷା ଲାଗି ରହିଛି, ତାପରେ ଫୁଲ ଫଳ ଧରୁନାହିଁ।
ପରିବା ପତ୍ର ଧରିଲଣି? ପୋଟଳ, ଜହ୍ନି ଆଜି କେତେ ଲେଖା ସବୁ? ଆଜି ସବୁ ହରେକ ମାଲ 40 ଉପରେ। ମାଛଟା ଧରା ହବ ନିହାତି।
ନିହାତି ଚେଷ୍ଟା କରିବା ଧରିବାକୁ।
ନିହାତି ଚେଷ୍ଟା କରିବେ ମାଛ ଧରିବେ।
ବର୍ଷା ହେବା ଦ୍ୱାରା ପଚି ଯାଉଛି।
ପଚି ଯାଉଛି। ଇଏ ଗୋଟେ ସମୟ ଯେଉଁଟାକି 10:30ରୁ 12:30 ଭିତରେ ଖାଲି ଚାଷୀ ଭାଇଙ୍କୁ ଦେଖିବ, ସେମାନେ ସମସ୍ତେ ତାଙ୍କ ପରିବା ନେଇ ହାଟକୁ ଆଣୁଥିବେ।
ଜଗନ୍ନାଥ।
ଦୋଳ ମେଲଣରେ ଭେଟ, କଣିମାଙ୍କ ଠାକୁର ଚଉପୁର ମେଲଣ ହଉ।
ସେଇ ଚଉପୁର ମେଲଣ ତ ମଜା ହୁଏ।
ମକରାଇ, ଟମାଟୋ କେତେ ଲେଖା ଆଜି? ମକରାଇ, ବନ୍ଧାକୋବି କେତେ? ବନ୍ଧା କିଲୋ 30 ଟଙ୍କା। ଏ ବନ୍ଧା ସବୁ କୋଉଠୁ ଆଉଛି ମକରାଇ? କ'ଣ ବେଙ୍ଗଲ? ରେଙ୍ଗାଲି। ଆଚ୍ଛା, ପାଚିଲା ଆଉ ମିଶେଇକିରି ଦିଅ, ଆଉ ପୁରା ପାଚିଲା ଦିଅ ନା ସବୁ? ଟମାଟୋ କିଲୋ 50, 60 ବି ହେଇପାରେ ଆଜି।
60 ବି ହେଇପାରେ।
ହେଇପାରେ ଆଜି ମାର୍କେଟ ସ୍ଥିତିକୁ ନେଇ। ଆଉ ଇଏ କିଣା ହେଉଛି କେତେ ଲେଖା ଟ୍ରେ? 1000 ଟ୍ରେ। 25 କିଲୋ ରହୁଛି? 23 କିଲୋ। ହାଟର ପାର୍ଶ୍ୱରେ ଗୋଟେ ଗଛ ଅଛି, ସେ ଗଛରେ ଦେଖନ୍ତୁ ଶହ ଶହ ବଗ ସବୁ ବସା କରିଛନ୍ତି, ତାଙ୍କ ଛୁଆ ସବୁ ଦେଇଛନ୍ତି। କେତେ ବଗ ଦେଖୁଛନ୍ତି, ଇଏ ଗଛ ସାରା ଖାଲି ବଗ ବସା। ଇଏ ସବୁ କୁନି କୁନି ବଗ ସବୁ ହେଇଛନ୍ତି, ଇଏ ସବୁ ବଡ଼ ବଡ଼ ବଗ ହେଇଗଲେଣି, ତାଙ୍କ ଛୋଟ ଛୁଆ ଖାଲି ବଗମୟ। ହାଟରୁ ଆସିଲା ପରେ ଆମର ହୁଣ୍ଡା ଭାଇ ଦେଖାହେଲେ। ହୁଣ୍ଡା ଭାଇ, ଆଜି ହେଉଛି ରସଗୋଲା ଦିବସ। ମହାପ୍ରଭୁ ଆଜି ରସଗୋଲା ଖାଇ ରତ୍ନ ସିଂହାସନକୁ ଯିବେ। ଯେଉଁ ରସଗୋଲା କାହାର ବିବାଦ ଥିଲା, ତା ଦେହରେ ଆମ
ତାମାନେ ଆମର ଓଡ଼ିଶାର ଜଗନ୍ନାଥଙ୍କର ସିଏ ଆଉ
ସିଏ ଟାଣି ଓସାରି ନେବା ପାଇଁ ଚେଷ୍ଟା କରୁଛି।
ମମତା କହିଲା ମୁଁ ନେବି, ସେଇଟା କ'ଣ ସମ୍ଭବ ହେଇପାରିବ?
ନା।
ନା, ଆମ ଜଗନ୍ନାଥ ଦେଇପାରିବେ?
ହୁଣ୍ଡା ଭାଇ, ଯେତେ ରସଗୋଲା ଖାଇବ ତା ଆପଣ ତାକୁ ଖୁଆଇ ପାରିବେ?
ନାଇଁ ନାଇଁ।
ନାଇଁ, ତଥାପି କେତେଟା ଯାକେ ଯାଉଛି?
କୋଉଠି ଗାଧୁଆ ବେଳେ ଖାଇବ।
ନାଇଁ ନାଇଁ, କେତେଟା ଯାକେ ଯାଉଛି ତଥାପି? ରସଗୋଲା ଦିବସ।
ଆପଣ ବସନ୍ତୁ, ଭୋକ ହବନି ଗାଧୁଆ ବେଳେ।
ଭୋକ ହବନି। ଆଉ ପୋଡ଼ ଖାଇ ଦେଇଥିଲ ସେଦିନ?
ସେ ଗୋଟେ ସଙ୍ଗମ ଥିଲା।
ସଙ୍ଗମ ଥିଲା।
ଗୋଟେ ସାଙ୍ଗ ଆସି ଜୁଟିଗଲା ସଡନ।
କିଲେ ପୋଡ଼ ଖାଇଦେଲ। ନିଅ ରସଗୋଲା।
ଖାଇ ହବନି ଗାଧୁଆ।
ଖାଇ ନ ଖାଇ ହଉ କ'ଣ ଅଛି, ତ ମିଠା ପ୍ରିୟ ଲୋକ ମୁଁ ଜାଣିଛି।
ମୋର ବୁଲା ବାପା ଥିଲା।
ଆଜ୍ଞା।
କହିଲା ପୋଡ଼ ଖାଇବ 1.5 କେଜି। ସେତେବେଳେ ଇଞ୍ଜିନ୍ ଟାଣି ଦେଉଛି, 1.5 କିଲୋ ପୋଡ଼ ଖିଆ ହେଇଯାଇଥିଲା।
ଖିଆ ହେଇଯାଇଛି। ଆଉ ଏବେ ଇଞ୍ଜିନ୍ ଟାଣୁନି।
ଆଉ ଏବେ ଇଞ୍ଜିନ୍ ଟାଣୁନି।
ହଉ, ରସଗୋଲା ଦିବସର ଅନେକ ଅନେକ ଶୁଭେଚ୍ଛା। ବଢ଼ିଆ ସୁଲସୁଲିଆ ପବନ ଆଜି ହେଉଛି, ମେଘ ଅଳ୍ପ ଅଳ୍ପ ଉଠେଇଛି, ଆକାଶ ମେଘାଚ୍ଛନ୍ନ ରହିଛି। ଅବଶ୍ୟ ସକାଳୁ ସାଙ୍ଗମାନେ ବର୍ଷା ଆଜି ନାହିଁ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖା ହେଲା। ଆଉ ମୁଁ ଯାଇଥିଲି ହାଟକୁ ଭେଣ୍ଡି ନେଇ। ଏ କୁନା ଭାଇ ତୋ ଝୁଡ଼ଙ୍ଗ ଧରିଛି, ମୋ ଭେଣ୍ଡି ନେଲା, ଆଉ ପରିବା ତ କିଛି ଆଣିନି। ଆଉ ଟଣା ଓସରା ହଉଛନ୍ତି ବେପାରୀ।
ବର୍ତ୍ତମାନ କ'ଣ କରାଯିବ?
ବେପାରୀ ଟଣା ଓସରା ଆମକୁ ଦିଅ ତା।
ଚାଷୀ ଜିନିଷ କିଛି ନାହିଁ ଯେ ଜଣା ଆସରା ହୁଏନି। ମୁଁ ଆସିଥିଲି କ'ଣ ନା ଚପଲଟା ଛିଣ୍ଡି ହେଲା, ଆଉ ଗୋଟେ ଚପଲ ଥିଲା ପିନ୍ଧିବାକୁ। ମୁଁ କହିଲି ପିନ୍ଧି ଆସିବି କ'ଣ, ଏକାଥରେ ତ ସିଆଡ଼ୁ ନବକଳ ପିନ୍ଧି ଏକା ଆସିବି, ଆଉ ଫେର ପିନ୍ଧିକି ଯିବି କ'ଣ, ଆସିବି କ'ଣ? ଆଉ ମୁଣ୍ଡରେ ପହଞ୍ଚିବ ବା କେତେ କହୁଥିଲା 10ଟା 11ଟା ସୁଦ୍ଧା ପହଞ୍ଚିବ ବୋଲି, କେତେଟା ବେଳେ?
ହଁ, ଇଏ ବଢ଼ିଯିବ ଆମର, ଆଉ ଇଏ 2-3 ଫୁଟ ବଢ଼ିବ ବୋଧେ।
ହଁ, ସେଇ ନଈ ଅତରା କରୁ ଲାଗିବ।
ନଈ ଅତରା କରୁ ଲାଗିବ, ସେ ତଳ ଗୁଡ଼ା ପାଣି ହେଇଯିବ।
ହଁ, ସେଟା ଯୋଉ ପଛୁଆଣି ପାଣିଟା ପଳେଇ ଆସିବ, ଖାଲଟା ପଳେଇ ଆସିବ।
ବଢ଼ିଆ ମିଠା ଲାଗୁଛି।
ଆଉ ନବ?
ଆଉ ଖଣ୍ଡେ ଦଉନୁ। ଆଜି ପିଠା ହବ କେତେବେଳକୁ? ଖଇର ଆଣିଛି।
250 ଖଇର ଆଣିଛି।
45 ଟଙ୍କା ନେଲା। ଜୁବୁଲି ମା ଗଲ ଖଇର ନେଇ ଆଇଲ, ଡିକିରେ ପଇଛି।
ହଁ, ସେ ଗୋଟେ କ'ଣ କାମ କରୁଛି?
ହଁ, କେହି ହାଟରେ ମାନେ ରଖୁନାହାନ୍ତି। ଗୋଟିଏ ବେପାରୀ ଆଉଛି, ସେ ଆସିନି ସକାଳୁ। ତାପରେ ତେଜରାତି ଦୋକାନ ବି ଖଇର ରଖୁନାହାନ୍ତି। ବୁଲି ବୁଲି ଗୋଟାଏ ଦୋକାନରୁ ଆଣିଲି, ବଡ଼ ଦୋକାନ। କହିଲେ ଆମେ ଗୋଟାଏ ଜିନିଷ ରଖୁନୁ, ଖଇର ରଖୁନୁ।
ଖଇର କୋଉ ଦୋକାନରେ ନାହିଁ?
ଏ ଗୁଣ୍ଡି ଯାଉଛି କେତେ ଦିନ, କିଲେ ଗୁଣ୍ଡି?
ମଲା ଯେତେ ଦିନ ଯିବ କ'ଣ ହେଲା? 2-3 ଦିନ, 8 ଦିନ ଯାଉ।
ଏଇ ତା ଇଏ କାନିରେ ବାନ୍ଧିଥିବ ନା, କାନିରେ ବନ୍ଧା ହେଇଛି।
ହଁ, 8 ଦିନ ଗଲେ କ'ଣ, 4 ଦିନ ଗଲେ କ'ଣ, ଖାଇବା କଥା ଖାଇବୁ ନା ଆଉ।
ଖାଇବା କଥା ଖାଇବ। ଇଏ ଖଇର, ଇଏ କ'ଣ ଗଛର ଅଠା ନା ଏଗୁଡ଼ା କ'ଣ?
ନା, ପେଣ୍ଟରେ ପଡ଼ିଲେ, ପାଣି ପଡ଼ିଲେ ଛାଡ଼ିବନି।
ଛାଡ଼ିବନି?
ନା, ଡ୍ରେସରେ ପଡ଼ିଲେ ଟୋଟାଲ କଷ।
ନାଲି କରିଦେବ। ଏଇଟା ଗଛର ଅଠା ନା କ'ଣ ଏଗୁଡ଼ା?
ଆଡ଼କୁ ଆଡ଼କୁ।
ଇଏ କୋଉଥିରେ ତିଆରି ହେଉଛି?
କୋଉଥିରେ ହଉଛି କେଜାଣି।
ନା, ଅଠା ଭଳିଆ ଦେଖାଯାଉଛି।
ଆଡ଼କୁ ଦେଖା।
ଇଏ ଖାଲି ନାଲି କରିବା ପାଇଁ ନା ଆଉ କ'ଣ? ଆଉ ଖାଲି ପାଟି ନାଲି କରିବା ପାଇଁ? ଆଉ ଇଏ ଗୁଣ୍ଡ ଗୁଣ୍ଡ ହେଇ ପଡ଼ିବ।
ଟିକେ ଭଲ ଲାଗିବ।
ପାଣି ଟିକେ ଭଲ ଲାଗେ, ପାଟି ନାଲି।
ପିତା ପିତା ଲାଗେ ଆଉ କ'ଣ।
ଅଠା ଅଠା ଫଟା ବୋଧେ ନା କ'ଣ?
ଡ୍ରେସରେ ପଡ଼ିବ।
ଡ୍ରେସରେ ପଡ଼ିବ।
ଟିକେ 4-6 ମାସ।
ଆଉ 4-6 ମାସ ଯିବ ଆଉ ନାଇଁ। ସମୟ ସାଙ୍ଗମାନେ 4ଟା ଉପରେ ହେଇଗଲାଣି। ଗାଁ ଗଣ୍ଡାରେ ବାହୁଡ଼ା ମଙ୍ଗଳବାର ଓଷା ସବୁ ଆଜି ଚାଲିଛି। ସ୍କୁଲରୁ ଆସି କ'ଣ ବେକରେ ଗୋଟା ପକେଇଲେଣି, ଏଇଟା କ'ଣ କହିବ କ'ଣ? ତଥାପି ଏଇଟା କ'ଣ ହେଇଥିବ? ଆକୁ କିଏ ପକେଇଦେଲେ ବେକରେ? ମାମା। କାହିଁ ପକେଇଲେ? ଆଜି ହେଉଛି ବାହୁଡ଼ା ମଙ୍ଗଳବାର ଓଷା। ଗୋଟା ଏମିତିଆ ନାଲିଆଟା ପକେଇଛି, ଦେଖିଲ ତ? ଘରେ ଘରେ ସବୁ ପିଠା ପଣା ପ୍ରସ୍ତୁତ ହେଉଛି।
ପଣା ବି ହଉଛି।
ହଁ, ପଣା ବି ହେଉଛି। ପଣା ପିଇ ସାରିଲେଣି। କେତେ ପ୍ରକାର ପୁର ସବୁ ଆମର ହେଇଛି ଦେଖ। ଏଠି ଆଳୁ ପୁର, ସେପଟେ ବିରି ପୁର ଆଉ ଛେନା ପୁର ମଧ୍ୟ ପ୍ରସ୍ତୁତ ହେବ। ତେଣୁ ମାଟି ହାଣ୍ଡି ଅଥାର କୁଆଡ଼େ ଗଲା? ବର୍ତ୍ତମାନ ସିଏ ସ୍ଥାନ ନେଇଯାଇଛି ଇଟିଲି ଛାଞ୍ଚ ଆମର। ଉଠା ଚୁଲି କ'ଣ କରିବ? ସିମେଣ୍ଟର ଉଠା ଚୁଲି। ଧନବାବୁଙ୍କୁ ଦିଅ। ଧନବାବୁ, ସାଇଜ୍ କରି ରଖିଲ। କେତେ ପ୍ରକାର ପିଠା ପଣା ଚାଲିଛି। ଧନବାବୁ ବସ। ତମ ହାତ ତିଆରି କୁଆଡ଼େ ବଢ଼ିଆ ଲାଗେ ପିଠା। ତମେ ସବୁ ଶିଖ ସବୁ। କେତେଟା ରହୁଛି କ'ଣ? ସିଙ୍ଗଡ଼ା ପୁର ଗଣୁଥା କେତେଟା। ସବୁ ଯାକ ଯିବ, ସବୁ ଯାକ ପଳେଇବ। ହଉ। ଆଚ୍ଛା, ତଥାପି ଆ ଦେହରେ କେତେଟା ରହିବ? 30ଟା ଖଣ୍ଡେ ଯିବ ବୋଧେ। ଆଉ ଅଛି, ଆକୁ ଦଉନା। ସିଏ ଯିବନି କାହିଁକି? ଫୁଲ୍ ହେଇଗଲା। ଓ, ଏଇଟା ଉପରେ ଦିଆହେବ। ଆଉ ଗୋଟେ ଇଟିଲି ଛାଞ୍ଚ ତାକୁ ଦେଇଦେଲନି। ଆଚ୍ଛା, ଇଏ କେବ ଆଚ୍ଛା, ଥାଳିରେ ଅଧିକା ରହିବ। 20 ମିନିଟ୍ ପରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି, କଡ଼ା ହେଲାଣି। ଧନବାବୁ ହେରିକା ସେପଟରେ ଖେଳୁଛନ୍ତି। ଆଉ ଏଇଟା ଛେନା ପୁର ଆମର ହେଇଛି, ପୁରା ଗରମ ଗରମ ବାମ୍ଫ ବାହାରୁଛି ତା ଭିତରୁ। ଆପରେ କେଉଁ ପୁରର ପିଠା ହେବ? ଆଳୁ ପୁର, ତାପରେ ଲାଷ୍ଟରେ ବିରି ପୁର। ହଉ, ସବୁ କାଢ଼ି ଦିଅ। ଟିକେ ଥଣ୍ଡା ହେବ, ସେ ଚାଉଁ ଚାଉଁ ଲାଗିବ ହାତରେ। କ'ଣ?
ଥଣ୍ଡା ତ ହବ, ଫ୍ୟାନ୍ କାଇଁ ବନ୍ଦ କଲ?
ଫ୍ୟାନ୍ଟା ଶୀତ ହେଉଛି ଆଜି, ପାଗ ଆଜି ଦେଖୁନା କେମିତି ଅଛି। ସେଟା ଓଜା ଦେଲେ ହବନି, ଭାଙ୍ଗିବନି, ମୋଟେ ଭାଙ୍ଗିବନି। କେମିତି ଫାଟିଯିବ ଦେଖିବ। ଓଜା ଦଉନୁ, କାହିଁ ଫାଟିବ? ହଁ, ଫାଟିଗଲା କଥା।
ନାଇଁ, ଫାଟିଲାନି।
ଫାଟିବ କାହିଁ ଫାଟିବ? ମଣ୍ଡା ପିଠା ସରିବ ଆମର। ଧନବାବୁ, ପିଠା ଖାଇବ ଯଦି ଆସ। ଇଏ ଛେନା ନଡ଼ିଆ ମିଶା ପୁର, ଟିକେ ଖାଇଦେବ। ଦେଖିଲି, ତମେ ଗୋଟେ ନିଅ। ଖେଳ ସଇଲା। କିଏ ବେଶୀ ଖେଳିଲା? ତୁ ଖେଳିଲୁ?
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଗ୍ରାମୀଣ ଜୀବନକୁ ନେଇ। ପରିବା ଦର ଉଚ୍ଚା ଯେହେତୁ ପରିବା ଉତ୍ପାଦନ କମ୍ ରହିଛି, ତା ସହିତ ପିଠାପଣା ଗାଁ ଗଣ୍ଡାରେ ପ୍ରସ୍ତୁତ ଚାଲିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।